କହିବାକୁ ଲଜ୍ଜା ଲାଗୁଛି। ପ୍ରୋଗ୍ରାମ ଚାଲିଛି, ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଆ ଆର୍ଟିଷ୍ଟ, ଜଣେ ସୁନାମଧନ୍ୟ ଆର୍ଟିଷ୍ଟ ଅସୀମା ପଣ୍ଡା ଷ୍ଟେଜରେ ଅଛନ୍ତି, ତାଙ୍କୁ କୋଭଳି ଭାବରେ ମଞ୍ଚ ଉପରୁ ଅପମାନିତ କରିକି ତଡ଼ି ଦିଆଯାଇଥିଲା, ଓହ୍ଲେଇ ଦିଆଯାଇଥିଲା, ସେଠି ବହୁତ ରିଆକ୍ସନ୍ ହେଇଛି।
ସେଠି କ'ଣ ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ ନେଇ ଭୋଟ ନେଇକିରି ଯାଇପାରିଲେ, ମୁଖ୍ୟମନ୍ତ୍ରୀ ହେଇପାରିଲେ, ସେ ସେଇଠି ଡିମାଣ୍ଡ କରିପାରିଲେ କି ଯେ ବାଲିଯାତ୍ରାକୁ ଜାତୀୟ ଷ୍ଟାଟସ୍ ଦିଆଯାଉ ବୋଲି? ଡବଲ ଇଞ୍ଜିନ କହୁଛ, କୁମ୍ଭମେଳାକୁ ଜାତୀୟ ଷ୍ଟାଟସ୍ ଦଉଛ, କିନ୍ତୁ ଆମକୁ ରିଭର ଫ୍ରଣ୍ଟରେ ଅଟକେଇ ଦଉଛ। ୟାର ମାନେ କ'ଣ? ଆମେ ସମସ୍ତେ ବର୍ତ୍ତମାନ ଓଡ଼ିଶାରେ ଉତ୍ସାହିତ ଅଛୁ, ବିଶେଷ କରି କଟକରେ ଯେ ଐତିହାସିକ ବାଲିଯାତ୍ରା ଯେଉଁଟା ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ବାଲିଯାତ୍ରା ବର୍ତ୍ତମାନ ଅନୁଷ୍ଠିତ ହେଉଛି, ଚାଲିଛି କଟକରେ। କିନ୍ତୁ ଆମେ ଯାହା ଦେଖୁଛୁ ଯେ ବାଲିଯାତ୍ରା ଆୟୋଜନରେ ରାଜ୍ୟ ସରକାରଙ୍କର ତ୍ରୁଟି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅପାରଗତା, ଗୋଟେ ଐତିହାସିକ ବୋଲି ଯେଉଁ ଯାତ୍ରାକୁ ଆମେ କହୁଛେ ତାକୁ ଅତି ନ୍ୟୁନ ଲେଭେଲକୁ ନେଇ ଆସୁଛନ୍ତି। ମୋତେ ଆପଣ କୁହନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟା ପାଇଁ ଉତ୍ତରଦାୟୀ କି ନା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଠିକି ଯିବେ, 14ଟି ରାଷ୍ଟ୍ରରୁ କୁଆଡ଼େ ପ୍ରତିନିଧି ଆସିକିରି ପହଞ୍ଚିଛନ୍ତି, ଏଣ୍ଟାୟାର ଆଡମିନିଷ୍ଟ୍ରେସନ ସେଠି ଅଛି, କିନ୍ତୁ କାନ୍ଦୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ନା ଗୋଟେ ଇଲେକ୍ଟ୍ରିକ ଭେହିକିଲ ତାଙ୍କ ପାଇଁ ଯୋଗାଡ଼ ହେଇପାରିନାହିଁ। ଗୋଟେ ଜାତି ହିସାବରେ, ଓଡ଼ିଆ ହିସାବରେ ଆମେମାନେ ନିଜକୁ ନ୍ୟୁନ ଫିଲ୍ କରିବୁ କି ନା, ଯେତେବେଳେ ଚର୍ଚ୍ଚା ଚାଲିଛି ଯେ ପୃଥିବୀ ଯାକ ଯାଇକିରି ଆମେ ଇଣ୍ଡଷ୍ଟ୍ରି କୁଆଡ଼େ ନେଇ ଆସିବୁ, କିଛି ଜାଗାରେ ତ ଭଗୋଡ଼ା କିଛିକୁ ଭେଟୁଛେ, ଏ ସବୁ ଭିତରେ ମୋତେ ଆପଣ କୁହନ୍ତୁ ଯେ ଆମେ ଯେତେବେଳେ ଏଠି ବାଲିଯାତ୍ରା କରୁଛେ, ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ କି ନା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଡିଗ୍ନିଟରୀ ମାନେ ଯାଉଛନ୍ତି 14ଟି ରାଷ୍ଟ୍ରରୁ କୁଆଡ଼େ, ଏଇଟା କେତେ ଦୂର ସତ ଆମେ ଜାଣିନେ ଯେ 14ଟି ରାଷ୍ଟ୍ରରୁ ଆସୁଛନ୍ତି ବିଭିନ୍ନ ରିପ୍ରେଜେଣ୍ଟେଟିଭ, କିନ୍ତୁ ସେଠି ତାଙ୍କୁ ନେଇକିରି ଯିବା ପାଇଁ ଇଲେକ୍ଟ୍ରିକ ଭେହିକିଲର ଅଭାବ ଯୋଗୁଁ ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ବିଷୋଦ୍ଗାର କଲେ, ବିରକ୍ତି ପ୍ରକାଶ କଲେ, ଓହ୍ଲେଇକିରି ସିଏ ଚାଲିଗଲେ। କ'ଣ ପାଇଁ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଯଦି ବା କିଛି ଗଣମାଧ୍ୟମ କହୁଛି ଯେ କଂଗ୍ରେସର ଯିଏ ବିଧାୟିକା ସିଏ ଯେହେତୁ ଚଢ଼ିଗଲେ ସେ ଗାଡ଼ିରେ, ସେଥିପାଇଁ ବୋଧେ ତାଙ୍କର ବିରକ୍ତିଟି ବେଶୀ ବଢ଼ିଗଲା। କିନ୍ତୁ ଆମେ ଆଶା କରୁଥିଲୁ ଯେ ଯଦି ଯେତିକି ଦରକାର ଇ ଭେହିକିଲ ଯଦି ଥାନ୍ତା, ମାନନୀୟ ମୁଖ୍ୟମନ୍ତ୍ରୀ ଏତିକି ଚିଡ଼ିବାର ଆବଶ୍ୟକତା ନଥାନ୍ତା କି ଓଡ଼ିଶାର ଗୋଟେ ଇମେଜ ଏତେ ତଳ ସ୍ତରକୁ ଯାଇନଥାନ୍ତା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ ଯାହା, ସେ ଦାୟିତ୍ୱକୁ ସେ ଭୁଲି ଯାଇକିରି ଆମେ ଦେଖୁଛେ କଟକ, ଅବିଭକ୍ତ କଟକ ହଉ କି ବିଭିନ୍ନ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରଙ୍ଗରେ ରଙ୍ଗେଇ ହେଇ ତାଙ୍କର କର୍ମକର୍ତ୍ତାଙ୍କୁ ଖୁସି କରିବାକୁ ଯାଇ ବିଭିନ୍ନ ସମୟରେ ତାଙ୍କର ଯୋଉଟା ପ୍ରମୁଖ ଦାୟିତ୍ୱ, ସେ ଦାୟିତ୍ୱରୁ ସେ ପଛକୁ ହଟି ଯାଉଛନ୍ତି। ଆମେ ଲଜ୍ଜିତ ସେଇଥିପାଇଁ। ମୋତେ କୁହନ୍ତୁ, ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ଦହିବରା ଖାଇଲେ, ଆମେ ବହୁତ ଖୁସି, କଟକ ଦହିବରା ଭାରି ପପୁଲାର, ତାକୁ କ'ଣ ପାଇଁ ଅସୁବିଧା ହେଉଥାଏ, ବଡ଼ ଜୋର ସେ ତାକୁ ବାଡ଼େଇକିରି ଖାଉଥାନ୍ତି, ରାଗ କି କ'ଣ ମୁଁ ଜାଣିନାହିଁ, କିନ୍ତୁ ସେ ଦହିବରା ଖାଇଲେ, ଆମେ ଖୁସି ହେଲୁ ତା ପାଇଁ। କିନ୍ତୁ ମୋତେ ଆପଣ କହନ୍ତୁ, ଏ ବାଲିଯାତ୍ରା ଯୋଉଟା ସାରା ଓଡ଼ିଶାର ଐତିହ୍ୟ ବୋଲି ଆମେ ଫିଲ୍ କରୁଛୁ, ପ୍ରତ୍ୟେକ ଓଡ଼ିଆ ଯାହା ପାଇଁ ଗର୍ବିତ, ସେଠି କ'ଣ ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ ନେଇ ଭୋଟ ନେଇକିରି ଯାଇପାରିଲେ, ମୁଖ୍ୟମନ୍ତ୍ରୀ ହେଇପାରିଲେ, ସେ ସେଇଠି ଡିମାଣ୍ଡ କରିପାରିଲେ କି ଯେ ବାଲିଯାତ୍ରାକୁ ଜାତୀୟ ଷ୍ଟାଟସ୍ ଦିଆଯାଉ ବୋଲି? ଡବଲ ଇଞ୍ଜିନ କହୁଛ, କୁମ୍ଭମେଳାକୁ ଜାତୀୟ ଷ୍ଟାଟସ୍ ଦଉଛ, କିନ୍ତୁ ଆମକୁ ରିଭର ଫ୍ରଣ୍ଟରେ ଅଟକେଇ ଦଉଛ। ୟାର ମାନେ କ'ଣ? ଆମର ସ୍ପଷ୍ଟ ଦାବି ଯେ ଆପଣ ଏଇ କଥା କି ବାତିଆନୀରେ କୌଣସି ଫାଇଦା ନାହିଁ। ଆପଣ ଯଦି ଚାହୁଁଛନ୍ତି ଆଉ ଆପଣ ଯଦି ଯାଇଛନ୍ତି ସେଠିକି, ଆପଣଙ୍କର ପ୍ରଥମ ଦାୟିତ୍ୱ ବାଲିଯାତ୍ରାକୁ ଜାତୀୟ ଷ୍ଟାଟସର ମାନ୍ୟତା ମିଳୁ। କାହିଁ ଯଦି ଜାତୀୟ ଷ୍ଟାଟସର ମାନ୍ୟତା ମିଳିବ, କୁମ୍ଭମେଳା ପରି ରାଜ୍ୟ ସରକାରଙ୍କର ଖାଲି ଦାୟିତ୍ୱ ରହିବନି, କେନ୍ଦ୍ର ସରକାର ତା ପାଇଁ ଯାହା ଫଣ୍ଡ ଆବଶ୍ୟକ ସେ ଫଣ୍ଡ ସେ ଖର୍ଚ୍ଚ କରିକିରି ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ ଯୋଉଠି ଲୋକମାନେ ଅପେକ୍ଷା କରନ୍ତି ବାଲିଯାତ୍ରାକୁ, ସେ ବାଲିଯାତ୍ରା କ୍ଷେତ୍ରରେ ଆମେ ଆହୁରି ବେଶୀ ଭଲ କରିପାରିବା। ବନ୍ଧୁଗଣ, ଆମେ ସେଠି କାହା ତୁଣ୍ଡରୁ ଆମେ ଶୁଣିପାରିଲେ ନାହିଁ ଯେ ବାଲିଯାତ୍ରାକୁ ଗୋଟେ ନ୍ୟାସନାଲ ଷ୍ଟେଟସ୍ ଦିଆଯାଉ। ଉପମୁଖ୍ୟମନ୍ତ୍ରୀ କିନ୍ତୁ ଅଭ୍ୟାସ ତାଙ୍କର ସମସ୍ତଙ୍କୁ ଛିଗୁଲେଇବା, ସେଇଠୁ ଛିଗୁଲେଇଲେ ଯେଉଁମାନେ ଏମଏଲଏ ଥିଲେ ସେଠି ଯେ କୁଆଡ଼େ ଭାରି ବିପ୍ଳବ ହେଇଯାଉଛି। କିନ୍ତୁ ତାଙ୍କ ତୁଣ୍ଡରୁ ଯେଉଁ ଆମେ ଅପେକ୍ଷା କରିଥିଲୁ ଯେ ମାନ୍ୟତା ଯେଉଁ ମିଳୁ ନ୍ୟାସନାଲ ଷ୍ଟେଟସର, ସେ ଷ୍ଟେଟସ୍ ମାଗିବାର ସାହସ ନଥିଲା। ଆମେ ପଢ଼ିଥିଲୁ ଡବଲ ଇଞ୍ଜିନ୍ କୁଆଡ଼େ, କିନ୍ତୁ ଆମେ ସେଦିନ ଦେଖିଲୁ ଯେ ଡବଲ ଇଞ୍ଜିନ୍ ବାସ୍ତବରେ ପଙ୍କଚର, ତଳ ଇଞ୍ଜିନ୍ ବି ମାନେ ଡ୍ୟାମେଜଡ, ଉପର ଇଞ୍ଜିନ୍ ବି ଡ୍ୟାମେଜଡ। ମତେ ବନ୍ଧୁଗଣ କୁହନ୍ତୁ, ଗୋଟେ ଜାଗାର, ଗୋଟେ ରାଜ୍ୟର ସ୍ୱାଭିମାନ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦଟି। ଆପଣ ଭାବନ୍ତୁ, ଆପଣ ତାଙ୍କୁ ଇ ଭେହିକିଲଟେ ଦେଇପାରିଲେ ନାହିଁ, ସେତିକିରେ ସୀମିତ ରଖିନାହାନ୍ତି। ଗୋଟେ ଇନଭିଟେସନ କାର୍ଡ ହବ, ସେ କାର୍ଡରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିବ ନାହିଁ। ପ୍ରଥମ ଥର ବୋଧେ ଆମେ ଦେଖିଲୁ ଜିଲ୍ଲା ପ୍ରଶାସନ ସେଇ ବିଜେପିର ଆଉ ଗୋଟେ ଗୋଷ୍ଠୀ କଥାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନାଁ ରଖୁନାହିଁ ସେଠି। ଏଇଟା ମାନେ କଣ? ଆପଣ ଗୋଟେ ଗୋଷ୍ଠୀ ଭାରତୀୟ ଜନତା ପାର୍ଟି ଲୋକଙ୍କର କଥାରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଯୋଉଠି କେୟାର କରୁନାହାନ୍ତି, ସାଧାରଣ ଦର୍ଶକଙ୍କୁ ଆପଣ କେମିତି କେୟାର କରିବେ? ସାଧାରଣ ଦର୍ଶକଙ୍କର ସୁରକ୍ଷା ବିଷୟରେ ଆପଣ କେମିତି ଚିନ୍ତା କରିବେ? ଆପଣ ସେ ଦିଗରେ କ'ଣ କରିପାରିବେ ବୋଲି କେମିତି ଚିନ୍ତା କରିବେ? ଆମେ ଦୁଃଖିତ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନାଁ ଯୋଉଠି ରହୁନାହିଁ, ବାକି ଜିନିଷଟା ଛାଡ଼ନ୍ତୁ, ଆମେ ଆଶ୍ଚର୍ଯ୍ୟ ଯେ ଜାଣି ଶୁଣିକିରି ଭାରତୀୟ ଜନତା ପାର୍ଟିର ଗୋଟେ ଗ୍ରୁପର ପ୍ରରୋଚନାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତ ବର୍ତ୍ତମାନ ବେଲେ ସେମିତି କିଛି ନାହିଁ। ଆପଣଙ୍କର କଲେକ୍ଟର ହୁଅନ୍ତୁ କି ଏସପି ହୁଅନ୍ତୁ, ଖାଲି କଟକରେ ନୁହେଁ, ସାରା ଜିଲ୍ଲାରେ ବର୍ତ୍ତମାନ କଟକର କଲେକ୍ଟର ଆଉ ଏସପି ମୁଖପାତ୍ର ସାଜିଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର। ଆପଣ ନରସିଂହପୁର ହଉ, ଅନ୍ୟାନ୍ୟ ଜାଗା ହଉ, ଯୋଉଠି ଆବାହମାନ କାଳରୁ ଜାତମାନେ ହୁଏ, ସେଠି ବର୍ତ୍ତମାନ କିଏ ଯିବ କିଏ ନ ଯିବ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି କେମିତି ଯିବେ, ସେ ଜିନିଷ ତାଗିଦ କରି କହିବ ଏସପି, ତାଗିଦ କରି କହିବେ କଲେକ୍ଟର। ଏଇଟା ହଉଛି ଆଡମିନିଷ୍ଟ୍ରେସନ। ଆପଣ ବିଭିନ୍ନ ଜାଗାରେ ରାଜନୀତି କରିବାକୁ ଯାଇ କ'ଣ ହେଲା ଅଲ୍ଟିମେଟଲି? ଆପଣ ଗୋଟେ ଯୋଉଟା ସୁଚାରୁ ରୂପେ ହେଇପାରିବ, ଯାହାର ଜାତୀୟ ମାନ୍ୟତା ପାଇପାରିବେ, ଯୋଉଠି ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ସେ ଦିଗରେ ଆପଣ ଚିନ୍ତା କରିପାରିଲେ ନାହିଁ। ୟା ବାଦେ ଯୋଉଟା ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଇପ୍ସିତା ମ୍ୟାଡମକୁ କହିବା ପାଇଁ, ସେ ତା ଉପରେ କହିବେ ଯୋଉଟା ଆହୁରି ବେଶୀ ଗୁରୁତ୍ୱପୂର୍ଣ୍ଣ। ତାପରେ ମୁଁ ଆପଣଙ୍କ ସାଙ୍ଗରେ ପଦେ ପଦେ ବାର୍ତ୍ତାଳାପ କରିବି। ପ୍ଲିଜ।
ନମସ୍କାର। ବର୍ତ୍ତମାନ ମୋର ବଡ଼ ଭାଇ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ମହୋଦୟ ତାଙ୍କର କଥା ରଖୁଥିଲେ। ନିହାତି ଭାବରେ ଆମେ ଜାଣିଛେ ବାଲିଯାତ୍ରା ଗୋଟେ ଐତିହାସିକ ଯାତ୍ରା। କେବଳ ବାଲିଯାତ୍ରା ଆପଣଙ୍କର କଟକ ନୁହେଁ, ଓଡ଼ିଶାର ପ୍ରାନ୍ତ ଅନୁପ୍ରାନ୍ତରୁ ସବୁ ଜାଗାରୁ ଛାତ୍ରଛାତ୍ରୀମାନେ, ବାପା ମା ମାନେ ତାଙ୍କ ପିଲାଙ୍କୁ ନେଇକି ଛୁଟି ଆସନ୍ତି କଟକର ବାଲିଯାତ୍ରା ଦେଖିବା ପାଇଁ। ସମସ୍ତଙ୍କ ମନରେ ବହୁ ଉତ୍କଣ୍ଠା ଥାଏ। ସେଥିପାଇଁ ଇତିହାସ, ଓଡ଼ିଶାର ଇତିହାସରେ ବାଲିଯାତ୍ରା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହେଇ ଆସିଛି। କିନ୍ତୁ ଆମେ ଦେଖୁଛେ ଏଥରକ ବାଲିଯାତ୍ରା ସବୁ ବର୍ଷ ବାଲିଯାତ୍ରାରୁ ବହୁ ଗୁଣରେ ନିଆରା ଏବଂ ଅନ୍ୟତମ। କାହିଁକି କହିବି? ପ୍ରଥମେ ଆମେ ଦେଖିଲେ, ଯେମିତି ଲେଲିନ ମହାନ୍ତି ମହୋଦୟ କହିଲେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ନା ସେଠି ଗାଡ଼ିର ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ରାଗିକି ଚାଲି ଚାଲି ମଞ୍ଚ ଉପରକୁ ଯାଉଛନ୍ତି, ମଞ୍ଚ ଉପରେ ଆମେ ଆହୁରି ବହୁ ବ୍ୟତିକ୍ରମ ଦେଖିବା। ଯେଉଁ ଦଳ ଅସ୍ମିତାର କଥା କହିକି ଆସିଲା, ନିଜ ଭାଷା କ'ଣ ସେ ଦଳକୁ ଏତେ ଖରାପ ଲାଗୁଛି? ସେ ଦଳର ବିଧାୟକ ଯେଉଁଭଳି ଭାବରେ ଅନ୍ୟ ରାଷ୍ଟ୍ରଦୂତମାନେ ଆସିଥିଲେ, ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ, ମଞ୍ଚ ଉପରେ ବସିଥିଲେ, ବହୁତ ବହୁତ ଆଇଏଏସ୍ ଅଧିକାରୀମାନେ ମଧ୍ୟ ବସିଥିଲେ, ସେଠିକାର ଜିଲ୍ଲା ଆଡମିନିଷ୍ଟ୍ରେସନ ବସିଥିଲେ ଏବଂ ଶହ ଶହ ହଜାର ହଜାର ଦର୍ଶକମାନେ ଯେତେବେଳେ ଥିଲେ, ସେଠି ଯେଉଁଭଳି ଭାବରେ ଇଂରାଜୀରେ ଅଭିଭାଷଣ ରଖିଲେ, ସେଠୁ ମୋତେ ଲାଗିଲା ହୁଏତ ବିଧାୟକଙ୍କୁ ଓଡ଼ିଆ କହିବାକୁ ଲଜ୍ଜା ଲାଗୁଛି, ଓଡ଼ିଆ କହିବାକୁ ଭଲ ଲାଗୁନି। ଇଂଲିଶରେ ଯିଏ ପଦେ ଅଧେ ଗ୍ରାମାର ମିଷ୍ଟେକ୍ କରିବ, ତାର କୌଣସି ଗ୍ରାମାର ଠିକ୍ ନଥିଲା, କୌଣସି ଶବ୍ଦ ଠିକ୍ ନଥିଲା। ଏବଂ ସେଠି ତ ରିଆକ୍ସନ୍ ଇମିଡ଼ିଏଟଲି ମଞ୍ଚ ଉପରେ ବସିଥିବା ଅତିଥିମାନେ ମଧ୍ୟ ଦେଉଥିଲେ, ଆଜ୍ଞା କୁହନ୍ତୁ ବନ୍ଦ କରିବା ପାଇଁ, ବହୁତ ହେଇଗଲା, ମୁଣ୍ଡରେ ହାତ ଦେଇ। ତ ଏଇଟା କ'ଣ ଅସ୍ମିତାର କଥା? ଏଇ ଅସ୍ମିତାର କଥା? ଏଇ ଦଳ ଯାହାର ମୁଖ୍ୟମନ୍ତ୍ରୀ ଭାରତକୁ ଡାରତ ଲେଖିବେ, ସେ ଦଳର ବିଧାୟକ ଏଇଭଳି ଭାବରେ ଅନ୍ୟ ରାଷ୍ଟ୍ରଦୂତଙ୍କ ସାମ୍ନାରେ ଆମ ରାଜ୍ୟର ନାଁକୁ ଏଇଭଳି ଭାବରେ ବଦନାମ କରିବେ? ଆଗକୁ ଯଦି ଯିବା, ଯେତେବେଳେ ଦର୍ଶକମାନେ ଯାଉଛନ୍ତି, ଆମର ଗୋଟେ ଇମୋସନ୍ ଲାଗିଥାଏ। ଆମେ ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲୁ, ମୁଁ ଯେତେବେଳେ କଲେଜରେ ଥିଲି, ସାଙ୍ଗସାଥି ମେଳ ହେଇକି ଆମେ ବାଲିଯାତ୍ରା ଦେଖିବାକୁ ଯିବୁ। ଯେତେବେଳେ ବାଲିଯାତ୍ରା ଦେଖିବାକୁ ସେ ଜାଗାକୁ ଯାଇଥାଏ ଗୋଟେ ପିଲାଟେ +2ର, ସେଠି ସୁରକ୍ଷା ବ୍ୟବସ୍ଥା କ'ଣ କଡ଼ାକଡ଼ି ଥିଲା?
ଇଲେକ୍ଟ୍ରିକ ତାର ଯାଇଛି, ସେ ତାର ଉପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା? ଯଦି ଥିଲା, ସେ ପିଲାଟାର ଇମିଡିଏଟଲି ଇଲେକ୍ଟ୍ରିକ ତାର ବାଜି ହାତ ଧରିଦେଇ ତାର ସେଇ ଜାଗାରେ ମୃତ୍ୟୁବରଣ ଘଟିଲା। ଆମର ପ୍ରଶ୍ନ ସେ ଏକମାତ୍ର ପିଲା ପାଇଁ ନୁହେଁ, ସେଠି ଯାଉଥିବା ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ପିଲାମାନେ, ବାପା ମା ସମସ୍ତଙ୍କ ପାଇଁ ସେଠି ଦୋଳି ଖେଳୁଛନ୍ତି। ସେ ଦୋଳିରେ କୌଣସି ଫିଟନେସ୍ ସାର୍ଟିଫିକେଟ୍ ଅଛି କି? ସେଠିକାର ସୁରକ୍ଷା ବ୍ୟବସ୍ଥା ଅଛି କି? ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କୌଣସି ସୁରକ୍ଷା ବ୍ୟବସ୍ଥା ଅଛି କି? ନା, ସେଭଳି କିଛି ବି ନାହିଁ। ଆପଣ ଭାବନ୍ତୁ, ବାରମ୍ବାର ଏ ଦଳ ରାଜନୀତିକୁ ଆସି ନିଜ ଭିତରେ ଅନ୍ତଃକନ୍ଦଳ କରି, ଯେମିତି କହିଲେ ବଡ଼ ଭାଇ ଲେଲିନ ମହାନ୍ତି ମହୋଦୟ କି ଇନଭାଇଟେସନରେ ଯିଏ ମୁଖ୍ୟମନ୍ତ୍ରୀଙ୍କ ନାଁ ରଖିନାହାନ୍ତି, ସେ ଅନ୍ୟ ସମସ୍ତ ସୁରକ୍ଷା ତ ଛାଡ଼ନ୍ତୁ, ସେମାନେ କେବଳ ନିଜ ଦଳ, ନିଜ କର୍ମୀ ଏବଂ ନିଜର ରାଜନୈତିକ ଯେଉଁ ଆଶା ଆକାଂକ୍ଷା ଅଛି ତାକୁ କେବଳ ସେଠି ଅଭିଳାଷ ପୂର୍ଣ୍ଣ କରିବାକୁ ଯାଇଛନ୍ତି, ଲୋକଙ୍କ ପାଇଁ ଚିନ୍ତା ନାହିଁ। ସବୁଠୁ ବଡ଼ କଥା, ଯୁବପିଢ଼ି ହିସାବରେ ଆମେ ଦେଖିଥିଲେ କଟକ ବାଲିଯାତ୍ରାରେ ବହୁ କିଛି ଘଟଣା ଘଟିଲା। ସବୁଠୁ ଇମୋସନକୁ ହର୍ଟ କରିଛି ସେଠିକାର ଯୁବପିଢ଼ିଙ୍କୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାଉଛନ୍ତି ସେଦିନ 11-12ଟା ଯାଏଁ ପ୍ରୋଗ୍ରାମ ଚାଲିବ, କିନ୍ତୁ ଯେଉଁଦିନ ପ୍ରୋଗ୍ରାମ ଚାଲିଛି ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଆ ଆର୍ଟିଷ୍ଟ ଜଣେ ସୁନାମଧନ୍ୟ ଆର୍ଟିଷ୍ଟ ଅସୀମା ପଣ୍ଡା ଷ୍ଟେଜରେ ଅଛନ୍ତି, ତାଙ୍କୁ କୋଭଳି ଭାବରେ ମଞ୍ଚ ଉପରୁ ଅପମାନିତ କରିକି ତଡ଼ି ଦିଆଯାଇଥିଲା, ଓହ୍ଲେଇ ଦିଆଯାଇଥିଲା, ସେଟା ସେଠି ବହୁତ ରିଆକ୍ସନ୍ ହେଇଛି। ସେ ରିଆକ୍ସନ୍ ଉପରେ ମୋର ବଡ଼ ଭାଇ ଲେଲିନ ମହାନ୍ତି ମହୋଦୟ ତାଙ୍କର ଅଭିଭାଷଣ।
ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାହା ପ୍ରରୋଚନାରେ କିମ୍ବା କାହା ଡିକ୍ଟେଟରେ ଏଇଟା କରିଛନ୍ତି, କୋଉ ଫ୍ୟାକ୍ସନ ବିଜେପି ଏଇ ଜିନିଷ କରିଛି ମୁଁ ଜାଣେ ନା, କିନ୍ତୁ ମୁଁ ଜାଣିଛି ଯେ ସାଂସ୍କୃତିକ ମଞ୍ଚକୁ କେବେ ରାଜନୈତିକ କରିବା ଉଚିତ ନୁହେଁ। ବୈଷ୍ଣବ ପାଣି ମଞ୍ଚ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଗଲେ, ସେ ସମୟରେ ଆଜ୍ଞା ରାତି 11:30 ପର୍ଯ୍ୟନ୍ତ ସେ ଜାଗା ଖୋଲିକିରି ରହିପାରିବ। ଆପଣ ଭାବନ୍ତୁ, ଅସୀମା ପଣ୍ଡାଙ୍କୁ ଯଦି ଆପଣ ଭଲ ପାଉନଥିଲେ, ଯଦି କଲେକ୍ଟରଙ୍କୁ ସିଏ ଗନ୍ଧଉଥିଲେ, ଯଦି ଏସ୍ପିଙ୍କୁ ସିଏ ଗନ୍ଧଉଥିଲେ, ଯଦି ପ୍ରକାଶ ବାବୁଙ୍କୁ ସିଏ ଭଲ ଲାଗୁନଥିଲେ, ଆପଣ ତାକୁ ଡାକି ନଥାନ୍ତେ। ଆପଣ ଡାକିକିରି ଗୋଟେ ପୋଲିସ ଶାସନ ପରି ହଠାତ୍ କିନି ପୋଲିସ ଷ୍ଟେଜ ଉପରେ ଚଢ଼ିଯିବ, ତାଙ୍କୁ ଧକ୍କା ଦେଇକିରି ବାହାର କରିବ, ତାର ମାନେ କ'ଣ? ସାଧାରଣରେ ଲୋକେ ୟାକୁ ଗ୍ରହଣ କରିପାରିନାହାନ୍ତି। ଏଇଟା ଓଡ଼ିଆ ଅସ୍ମିତା କହିବାର ତ ଅଲଗା କଥା, ତାଙ୍କର ତ ସେ ଜିନିଷ ସେ ଯାହା କରୁଛନ୍ତି, ଏଇଟା ଓଡ଼ିଆତ୍ୱ ନୁହେଁ। ଆପଣ ଜଣେ ଗେଷ୍ଟକୁ ଡାକିଛନ୍ତି ସାଂସ୍କୃତିକ ପ୍ରୋଗ୍ରାମ ପାଇଁ, what ever ଆପଣଙ୍କର ଇଣ୍ଟେନସନ ଥାଉ, ଆପଣ ତାଙ୍କୁ ପୋଲିସ ଲଗେଇକିରି ଧକ୍କା ଦେଇକିରି ବାହାର କରିବେ, ଆପଣ ଜବରଦସ୍ତି 10ଟା ବେଳେ ବନ୍ଦ କରିବେ। ଆଉ ଥରେ ଆପଣଙ୍କ ମାଧ୍ୟମରେ ଆମର ଡିମାଣ୍ଡ ଯେ ବାଲିଯାତ୍ରା ପାଇଁ ବର୍ଷ ତମାମ ଲୋକ ଅପେକ୍ଷା କରିକିରି ରହିଥାନ୍ତି। ପୋଲିସ ଯଦି ପାରୁନାହିଁ ତାହେଲେ ସିଏ ହାତ ଟେକି ଦଉ, କହୁ ଯେ ଆମେ ପାରୁନାହୁଁ, ଡବଲ ଇଞ୍ଜିନ୍ ଅଛି, ଆଣିକି ଆର୍ମି ଲଗାନ୍ତୁ। କିନ୍ତୁ ଆମର ଅନୁରୋଧ ଯେ ବାଲିଯାତ୍ରା ପଡ଼ିଆ ଏବଂ ବାଲିଯାତ୍ରାକୁ ସେଫ୍ ରଖାଯାଉ, ଆଟଲିଷ୍ଟ ରାତି 12ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଯିବାକୁ ଦିଆଯାଉ, ସାଂସ୍କୃତିକ ପ୍ରୋଗ୍ରାମ ଚାଲୁ, କାହିଁକିନା ଲୋକମାନେ ଉତ୍ସାହିତ, ଲୋକମାନେ ଯିବା ଦରକାର। ଆପଣ ତାକୁ ଆପଣଙ୍କ ହ୍ୱିମ୍ସରେ ଆପଣଙ୍କୁ ଗନ୍ଧେଇଲା, ଅସୀମା ପଣ୍ଡା ଗନ୍ଧେଇଲେ, ସେଇଥିପାଇଁ ଆପଣ ତାକୁ ବନ୍ଦ କରିଦେବେ 10ଟା ବେଳେ, ଏଇଟା କେବେ ହେଲେ ବି ଗ୍ରହଣୀୟ ନୁହେଁ। ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, କଟକର କଲେକ୍ଟର, କଟକର ଏସ୍ପି ତାଙ୍କ ଦାୟିତ୍ୱ ଛାଡ଼ି ଦେଇକିରି, କଟକର କଲେକ୍ଟର ଆଉ କଟକର ଏସ୍ପିଙ୍କ ଠାରୁ ଆମେ ବହୁତ ଜିନିଷ ଆଶା ରଖୁ ଯେ ସେମାନେ ଲୋକଙ୍କ ପାଇଁ କରିବେ। ଆପଣ ପଲିଟିକାଲ ଲୋକଙ୍କୁ ଖୁସି ରଖନ୍ତୁ, କିନ୍ତୁ ମଞ୍ଚ ପରିଚାଳନା କରିବା ପାଇଁ ଯେଉଁ ଅଲିଖିତ ଦାୟିତ୍ୱଟି ନେଇଛନ୍ତି ଆପଣ, ଯେଉଁ ସଂସ୍କୃତି କ୍ଷେତ୍ରରେ ଆପଣ ଗୋଡ଼ ପୂରେଇକିରି ଜାଣିକିରି ଲୋକଙ୍କୁ ହଇରାଣ କରୁଛନ୍ତି, ଦୟାକିରି ସେ ହଇରାଣ କରିବାରୁ ଆପଣ କ୍ଷାନ୍ତ ରୁହନ୍ତୁ। ବନ୍ଧୁଗଣ, ଆପଣ ଦେଖନ୍ତୁ, ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଗାଡ଼ି ଖଣ୍ଡେ ଦିଆ ହେଇପାରିଲା ନାହିଁ, ମୁଖ୍ୟମନ୍ତ୍ରୀ ଉତ୍କ୍ଷିପ୍ତ ହେଇ ଓହ୍ଲେଇକିରି ଚାଲି ଚାଲି ଚାଲିଗଲେ। ଦ୍ୱିତୀୟ, ଆପଣଙ୍କର ଗୋଟେ ପିଲା, ଗୋଟେ ବହୁମୂଲ୍ୟ ଜୀବନ, ଗୋଟେ +2ର ପିଲା ଆଜି ଲାଇଭ୍ ୱେୟାର। ଆପଣ ଭାବନ୍ତୁ ତ, ଗୋଟେ ଅର୍ଗାନାଇଜ ଆପଣ କରୁଛନ୍ତି, କେତେ ଦୂର ଆପଣ ଫିଲ୍ କରିବେ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ଲାଇଭ୍ ୱେୟାରଟେ ଆପଣ ଛାଡ଼ିଛନ୍ତି, ତାମାନେ ଆପଣ କ'ଣ ପ୍ରସ୍ତୁତି ନେଉଥିଲେ କିଏ ଜଣ ମରିଲେ ଆମେ ତାପରେ ଗୋଟେ କିଛି କରିବୁ? ଆମେ ଡିମାଣ୍ଡ କରୁଛୁ ଦଳ ତରଫରୁ 20 ଲକ୍ଷ ଟଙ୍କା ସେ ପିଲାକୁ ନିଶ୍ଚିତ ଭାବେ ଦିଆଯାଉ, କାହିଁକି ଗୋଟେ ୟଙ୍ଗ ପିଲା ଯାହାର ଲାଇଫ ଆଗକୁ ବହୁତ ବେଶୀ ଥିଲା, ଯେଉଁ ଲୋକ ଆସିଥିଲା କେବଳ କିଛି ସମୟ ଟିକେ ରିଲାକ୍ସ କରିବ, ସେ ମରିଯାଇଛି। ଗୋଟେ ଦୃଷ୍ଟାନ୍ତମୂଳକ କମ୍ପେନସେସନ ବାଧ୍ୟ କରିବ ଆଡମିନିଷ୍ଟ୍ରେସନକୁ, ଦାୟିତ୍ୱର ସହ ସେଠି ଯାଇକରି ସେ ବସିବେ। ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଅବିଭକ୍ତ କଟକ ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟମାନେ ଲାଗିଛନ୍ତି ଚାଟୁକାର ସାଜି ବିଭିନ୍ନ କ୍ଷେତ୍ରରେ ଇଣ୍ଟରଭିନ୍ କରିବା ପାଇଁ, ବିଶେଷ କରି କଟକ ଜିଲ୍ଲାରେ, ସେ ଡିକ୍ଟେଟ୍ କରୁଛନ୍ତି, କଲେକ୍ଟର ଡିକ୍ଟେଟ୍ କରୁଛନ୍ତି, ଏସପି, କିଏ ବସିବେ କିଏ ନ ବସିବେ। ମୋ ପାଖରେ ତ ଗୋଟେ ତଥ୍ୟ ଅଛି, ନରସିଂହପୁରରେ ଏକଦମ ଗୋଟେ କଡ଼ା ନିର୍ଦ୍ଦେଶ ଦିଆହେଇଛି, ଭାରତୀୟ ଜନତା ପାର୍ଟି ଛଡ଼ା ଅନ୍ୟ କେହି ସେ ଷ୍ଟେଜ ଉପରେ ବି ଚଢ଼ି ପାରିବେ ନାହିଁ। ଏଇଟା ହାସ୍ୟାସ୍ପଦ ନା ନାହିଁ ଆପଣ କୁହନ୍ତୁ? ଏବଂ ସର୍ବଶେଷରେ ଖାଲି ଏତିକି କହିବୁ, ବାଲିଯାତ୍ରାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇ ସେଠି ଚର୍ଚ୍ଚା ନ କରନ୍ତୁ ରିଭର ଫ୍ରଣ୍ଟର କଥା, ତା ପାଇଁ ସମୟ ଅଛି। ବଡ଼ କଥା ହେଉଛି ବାଲିଯାତ୍ରାକୁ ନ୍ୟାସନାଲ ମାନ୍ୟତା ଦେବା କଥା। ଆମେ ଯେମିତି ଦେଖୁଛୁ ମହାନଦୀ କେସ୍ରେ ଡବଲ ଇଞ୍ଜିନ୍ ଫେଲ୍, ବିଭିନ୍ନ କେସ୍ରେ ଡବଲ ଇଞ୍ଜିନ୍ ଫେଲ୍, ଆମେ ଭଲ ଭାବେ ଜାଣିଛୁ। ଏ କ୍ଷେତ୍ରରେ ମଧ୍ୟ ଯେହେତୁ ଏମାନେ ପ୍ୟାସନେଟ୍ ନୁହନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ହିନ୍ଦୀ ପ୍ରଚାର ପାଇଁ ବେଶୀ ଉଦ୍ବେଗ, ତାଙ୍କର ଓଡ଼ିଆତ୍ୱ ଜିନିଷ ଉପରେ ଏତେ ଥ୍ରଷ୍ଟ ରହିବ ନାହିଁ। ଆମେ ଜାଣିଛୁ ଫେଲ୍ ହେବେ, କିନ୍ତୁ ଆମେ ଆପଣଙ୍କ ପାଖରେ ବାରମ୍ବାର ଯୋଉଟା କହିଛୁ, ୟାକୁ ନ୍ୟାସନାଲ ମାନ୍ୟତା ଦରକାର। ଆଶା କରିବା ସିଏ ତାକୁ ନ୍ୟାସନାଲ ମାନ୍ୟତା ଦେବେ। ଏବଂ ସର୍ବଶେଷରେ ଏ ଯୋଉ ମା ଚଣ୍ଡୀଙ୍କ ପାଖରେ ଆମର ପ୍ରାର୍ଥନା ଯେ ବାକି ଯେତିକି ଦିନ ରହିଲେ ଏ ଆଡମିନିଷ୍ଟ୍ରେସନର ଲ୍ୟାପ୍ସ ଯୋଗୁଁ ଆଉ ଜୀବନ ନ ହାନି ହଉ, ଆଉ ଲୋକ ନ ମରନ୍ତୁ। ଏବଂ ଦ୍ୱିତୀୟ କ୍ଷେତ୍ରରେ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟାର ଟାଇମଟି ଆଟଲିଷ୍ଟ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରନ୍ତୁ। ଏବଂ ତୃତୀୟ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ସାନ ଭଉଣୀ ଇପ୍ସିତା କହିଲେ, ଆପଣ ଭାବନ୍ତୁ ତ, ଟ୍ରାଡିସନାଲି ଯେବେ ବି ବାଲିଯାତ୍ରା ହୁଏ ସଦାବେଳେ ମେୟର ଆରମ୍ଭ କରନ୍ତି ଅଭିଭାଷଣ, ମେୟର ସ୍ୱାଗତ ଭାଷଣଟି ଦିଅନ୍ତି। ଏମିତି କୋଉ ଦିବ୍ୟ ଶକ୍ତି ରହିଲା ଯେ ଆପଣ ମେୟରକୁ ସାଇଡ୍ କରି କଟକ ସଦରର ଏମଏଲଏ ସାନ ଭାଇ ପ୍ରକାଶକୁ ଆପଣ ସେଠି ଦେଲେ ସୁଯୋଗ? ସେ ତ ଯାହା ଇଂଲିଶ କହିଲେ ଆପଣମାନେ ସମସ୍ତେ, ଆମେ ସମସ୍ତେ ଶୁଣିଛେ। ଏଇଟା କ'ଣ ପାଇଁ କୁହାଗଲା? ମତେ ଲାଗୁଛି ଯେହେତୁ ଡାଏସରେ ମାନନୀୟ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ମେସେଜ ଦେବା ପାଇଁ ଆଉ ସେ ଚାହିଁଛନ୍ତି କି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରକାଶ ବାବୁ ବେଟର ସ୍ପିଚ୍ ଦଉଛନ୍ତି। ମତେ ଲାଗିଲା ଯେ କିଛି ଗୋଟେ ତାଙ୍କର ଇଣ୍ଟେନସନ ଥିବ ଯେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ତ ଆମେ ଜାଣିନୁ। ମୁଖ୍ୟମନ୍ତ୍ରୀ ସେଦିନ କବି ସାଜି ଯାଇଥିଲେ, ନଜାରେ ନଜା ଗୋରି ବାଲିଯାତ୍ରା ଦେଖି। ମତେ ତ ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗୋରା ଝିଅ ପ୍ରତି ଟିକେ ବେଶୀ ଟିଲ୍ଟ ଅଛି, କାଳିମାନଙ୍କ ପ୍ରତି ତାଙ୍କର ପ୍ରବଳ ରାଗ ଅଛି। କିନ୍ତୁ ଯୁଗ ହେଉଛି ଜେଣ୍ଡର ଇକ୍ୱାଲିଟିର, ଯୁଗ ହେଉଛି ସମାନତାର। ଏଠି ଗୋରି କାଳି ଦେଖାଯାଏ ନାହିଁ, କ୍ରିମକୁ ମଧ୍ୟ ଆମେ ନିନ୍ଦୁଛେ। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯିଏ ଲେଖୁଛନ୍ତି, ଏଡ଼େ ବଡ଼ ସିଏମଓ ଅଛି, ଏ ସିଏମଓ କ'ଣ କରୁଛି? ଏତେ ବଡ଼ ସିଏମଓ ଏଠି ଅଛି, ମାଳ ମାଳ ଆଇଏଏସ୍ ଅଫିସର ଅଛନ୍ତି, ମାଳ ମାଳ ଓଏଏସ୍ ଅଫିସର ଅଛନ୍ତି, ସେମାନେ ଲେଖିକିରି ଦଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍। It is a ମାନେ ଏଇଟା ଗୋଟେ କ୍ରାଇମ୍। ଆପଣ ଗୋଟେ ସ୍ପିଚ୍ ଲେଖୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେ ନଜାରେ ନଜା ଗୋରି ବାଲି ଯାତ୍ରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଗି। ଇଏ ମାନେ କ'ଣ? ଆପଣ ଯାଇକିରି ସେଇଠି ଗୋଟେ ଆଉ ଗୋଟେ ଡିଭାଇଡ ଆଣିବେ, ଆଉ ଗୋଟେ ଜିନିଷ ଆଣିବେ, ଏଇଟା ଗ୍ରହଣୀୟ ନୁହେଁ। ଏ ସହସ୍ରାବ୍ଦର, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏ ସହସ୍ରାବ୍ଦର ଯଦି ସବୁଠାରୁ ବିଶୃଙ୍ଖଳିତ ଗୋଟେ ମାସ୍ ଇଭେଣ୍ଟ କିଛି ହେଇଥାଏ, ସେଟା ହେଉଛି ଏବେକାର ବାଲିଯାତ୍ରା। ଆମେ ଆଶା କରୁଛୁ ବାକି ଯେତିକି ଦିନ ଏମାନେ ଟିକେ ଚେଷ୍ଟା କରିକିରି ଏ ବାଲିଯାତ୍ରା ଯୋଉଟା ଆମର ପ୍ରତ୍ୟେକ ଓଡ଼ିଆଙ୍କର ଅସ୍ତିତ୍ୱ, ପ୍ରତ୍ୟେକ ଓଡ଼ିଆଙ୍କର ଐତିହ୍ୟ, ଆମେ ଐତିହାସିକ ବାଲିଯାତ୍ରା ବୋଲି କହୁଛୁ, ଆମେ ଆଶା କରିବା ଯେ ବାକି ଯେତିକି ଦିନ ଟିକେ ଶୃଙ୍ଖଳାର ସହ ଭଲରେ ଭଲରେ ସାରିଲେ ଆମେ ଖୁସି ହୁଅନ୍ତୁ।